Hi friends, welcome to my YouTube channel. ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ନ୍ୟୁ ରେସିପି ଆଣିଛି, ଛତୁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଛତୁକୁ ଭାଜି ନେଇଛି କଢ଼ାଇ ବସେଇକି। ଏଠି ମୁଁ ଛତୁ ଭାଜି ସାରିଛି। ଏଠି ତେଲ ଆଡ଼୍ କରିଦେଇଛି କଢ଼ାଇରେ। ଏଠି କିଛି ଜିରା, ସୋରିଷକୁ ଆଡ଼୍ କରିନେଇଛି, ଫୁଟଣ। ଏଠି କିଛି ପିଆଜକୁ ଆଡ଼୍ କରିଦେଇଛି। ଆକୁ ମିକ୍ସ କରିଦେବା ସାଙ୍ଗମାନେ, ସିଝିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଟମାଟରକୁ ବି ଆଡ଼୍ କରିଦେଇଛି। ଏଠି କିଛି ଅଦା ରସୁଣ ପେଷ୍ଟକୁ ବି ଆଡ଼୍ କରିନେଇଛି। ଆକୁ ବି ମିକ୍ସ କରିଦେବା। ଏଠି ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଠି ଆମେ ହଳଦୀ ଗୁଣ୍ଡ କୁ ବି ଆଡ଼୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ମସଲାକୁ ବି ଆଡ଼୍ କରିଦେଇଛୁ। ଏଠି ମସଲାଟା ସିଝିବା ପାଇଁକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମ ମସଲାଟା ସିଝି ସାରିଛି। ଆକୁ ଅଳ୍ପ ପାଣି ଦେଇକି ଦେଖନ୍ତୁ, ବସା ହୋଇଯାଇଛି କଢ଼େଇରେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମସଲାଟା ସିଝି ଆସିଲାଣି। ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା ଆଉ କିଛି ଆଳୁ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିଦେବା ଏଥିରେ। ଆକୁ ମିକ୍ସ କରିଦେବା ସାଙ୍ଗମାନେ। ଆମର ମସଲାଟା ମିକ୍ସ ହୋଇଯାଇଛି ଆଳୁରେ। ଏଥିରେ କିଛି ଅଳ୍ପ ପାଣି ଦେଇଦେବା। କିଛି ସମୟ ମସଲାଟା ଆଳୁରେ ଯେମିତି ଲାଗିବ। ଏଠି ଆମେ ଛତୁ ତ ଭାଜିକି ରଖିଥିବା ଛତୁକୁ ଆଡ଼୍ କରିଦେଇଛେ, ଲୁଣ ଆଡ଼୍ କରିଦେଇଛେ। ସ୍ୱାଦ ଅନୁସାରେ ଲୁଣକୁ ବି ଆଡ଼୍ କରିଦେବା ସାଙ୍ଗମାନେ। ଆକୁ ବି ମିକ୍ସ କରିଦେବା। ଆକୁ କିଛି ସମୟ ମିକ୍ସ କରିବା। ଦେଖନ୍ତୁ ସାଙ୍ଗମାନେ, କିଛି ଅଳ୍ପ କରି ପାଣି ଦେବା। ଦେଖନ୍ତୁ, ଆମର ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଛତୁ ତରକାରୀ ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ।